ରାଜେଶ କ୍ଲାସ୍ ସାରି ତରତର ହୋଇ ବାହାରି ଆସିଲା। ତାକୁ ଷ୍ଟେସନ ଯିବାକୁ ହେବ। ଏତେ ଦିନ ପରେ ଆଜି ସେ ଘରକୁ ଫେରୁଛି। ଭୁବନେଶ୍ୱର ପ୍ଲାଟଫର୍ମରେ ଯାଇ ଭଦ୍ରକ ଟ୍ରେନରେ ବସିଗଲା। ଲମ୍ବା ରାସ୍ତା, କାନରେ ଇୟରଫୋନରେ ବାଜୁଥାଏ ଖୋକା ଭାଇଙ୍କର ସେଇ ଏଭରଗ୍ରିନ୍ ସଙ୍ଗସ୍ ଗୁଡ଼ିକ। ଆଉ ରାଜେଶ ଭାବୁଥାଏ ତାର କ୍ଲାସ୍ର ସେଇ ଝିଅ ପବିତ୍ରା ବିଷୟରେ। ଭାବି ଭାବି ଓଠରେ କେତେବେଳେ ମେଞ୍ଚାଏ ହସ ଆସିଯାଉଥାଏ ତ କେତେବେଳେ ଏସବୁ ଡେ ଡ୍ରିମ୍ ଭାବି ମନଟି ଭାଙ୍ଗି ଯାଉଥାଏ। ଭାବୁ ଭାବୁ ଆସି ସେ ଭଦ୍ରକରେ ପହଞ୍ଚିଗଲା ଚରମ୍ପାରେ। ଚରମ୍ପାରେ ଏତେ ଭିଡ଼ ହୋଇଥାଏ, ହାତରେ ସେ ବ୍ୟାଗ୍ ଧରି ଭିଡ଼ ଆଡ଼େଇ ଯାଉ ଯାଉ ହଠାତ୍ ତା ନଜର ଅଟକିଗଲା ପ୍ରଜାପତି ପରି ଧାଇଁ ଯାଉଥିବା ସେଇ ପବିତ୍ରା ଉପରେ। ପବିତ୍ରା ଆଶ୍ଚର୍ଯ୍ୟ ହୋଇ କହିଲା ବେଳକୁ ସେ ଲୁଚିଗଲା ଭିଡ଼ ଭିତରେ। ରାଜେଶର ଛାତିର ସ୍ପନ୍ଦନ ବଢ଼ାଇ ରାଜେଶ ଜାଣିଗଲା ଏ ତାର ମନର ଭ୍ରମ। ଏତେ ସମୟ ସେ ଝିଅ ବିଷୟରେ ଭାବୁଥିଲା, ହୁଏତ ଆଉ କିଏ ତା ଭଳି ଦେଖା ହୋଇଥିବ, କାରଣ ସେ ତ ଏ ସମୟରେ ଭୁବନେଶ୍ୱରରେ ହିଁ ଥିବ। ତଥାପି ମନର ଦ୍ୱନ୍ଦ୍ୱ ପାଇଁ ତାକୁ ହ୍ୱାଟ୍ସଆପ୍ କରିଦେଲା। ହେଲେ ସେ ପୁଣି କାଳେ କ'ଣ ଭାବିବ, ତାକୁ ଡିଲିଟ୍ ବି କରିଦେଲା। ମେସେଜ କରି ଡିଲିଟ୍ କରିବା ତ ତାର ପୁରୁଣା ଅଭ୍ୟାସ। ରାଜେଶକୁ ଘରେ ପହଞ୍ଚିଲା ପରେ କେତେ ଦିନର ଶାନ୍ତି ମିଳିଲା। ସେ ଘର ଲୋକଙ୍କ ସହ ହସ ଖୁସିରେ ମସ୍ତି କରୁଥିଲା ପ୍ରତିଥର ଭଳି। ତା ପରଦିନ ସନ୍ଧ୍ୟାରେ ରାଜେଶ ଦୋକାନରୁ କିଣୁଥିଲା ବେଳେ ହଠାତ୍ ଦେଖିଲା ପବିତ୍ରାକୁ। ଦୋକାନୀକୁ 100 ଟଙ୍କିଆ ନୋଟ୍ ପଢ଼ାଉଥିଲା। ରାଜେଶ ନିଜ ଆଖିକୁ ବିଶ୍ୱାସ ହିଁ କରିପାରୁନଥାଏ। ସାହସ କରି ଡାକିଦେଲା, ପବିତ୍ରା। ସେ ଅନାଇବାକୁ ହସିଦେଲା ଆଉ ହସ ହସ ମୁହଁରେ ପଚାରିଲା, ଆରେ ରାଜେଶ, ତୁ ଏଠି? ରାଜେଶ ହଡ଼ବଡ଼ ହୋଇ କହିଲା, ମୋ ଘର ତ ଭଦ୍ରକ, ହେଲେ ତୋ ଘର ତ ଏଠି ନୁହଁ। ସେ କହିଲା, ମୋ ମାମୁଁ ଭଦ୍ରକରେ ରୁହନ୍ତି, ତାଙ୍କ ପାଖକୁ ଆସିଛି। ଏମିତି ହୋଇ ଦୁଇ ଜଣ କଥା ହୋଇ ଚାଲିଲେ ନଈ ପୋଲ ପାଖକୁ। ରାଜେଶ ନିଜକୁ ବିଶ୍ୱାସ କରିପାରୁନଥାଏ, ମଝିରେ ମଝିରେ ନିଜକୁ ଚିମୁଡ଼ି ଦେଉଥାଏ। ଏହା ଦେଖି ପବିତ୍ରା ଜୋର ଜୋରରେ ହସିବାକୁ ଲାଗିଲା। କି ସୁନ୍ଦର ସେ ହସ, ରାଜେଶ ଖାଲି ଦେଖି ଚାଲୁଥାଏ। ରାଜେଶ ଭାବୁଥାଏ ମନ ଖୋଲି କହିଦିଅନ୍ତା କି ସେ ତାକୁ ନେଇ କେମିତି ଅନୁଭବ କରେ। ସେତେବେଳକୁ ରାଜେଶର ଘର ଆସିଗଲା। କହିଲା, ତୁମକୁ ତ ପଚାରିବାକୁ ଭୁଲିଗଲି, ତୁମେ କୋଉଠିକି ଯିବ? ତମେ ତ ମୋ ସହ କଥା ହୋଇ ଚାଲି ଆସିଲ। ପବିତ୍ରା କହିଲା, ମୁଁ ଠିକ୍ ରାସ୍ତାରେ ଆସିଛି, ଟିକେ ଆଗକୁ ହିଁ ମୋ ମାମୁଁ ରହୁଛନ୍ତି। ରାଜେଶ କହିଲା, ଚାଲ, ମୁଁ ତୁମ ସାଙ୍ଗରେ ଯାଉଛି। ସେ କହିଲା, ନାହିଁ ନାହିଁ, ଦରକାର ନାହିଁ, ମୁଁ ଚାହୁଁନି କି ଘର ପାଖରେ ସାଙ୍ଗରେ ଦେଖୁ, ତୁ ତ ଜାଣିଛୁ କେତେ ଲୋକ କେମିତି ଚିନ୍ତା କରନ୍ତି। ଦୁହେଁ ଦୁହିଁଙ୍କୁ ବାଏ କହିଲେ ଓ କାଲି ଠିକ୍ ଏଇ ସମୟରେ ଦୋକାନ ପାଖରେ ଦେଖାହେବ କହି ପବିତ୍ରା ବିଦାୟ ନେଲା। ରାଜେଶ କହିଲା, ପବିତ୍ରା, କାଲି ଦିନରେ ହେବନି? ସେ ବୁଲି କହିଲା, ନା ନା, ମୁଁ ଦିନରେ ଏତେ ଘରୁ ବାହାରେନି। ରାଜେଶ ହସି କହିଲା, ହଉ ହଉ, ସ୍କିନ୍ କାଳେ ତୁମର ଟ୍ୟାନ୍ ହେଇଯିବ, ମଜାକରେ କହି ପଳେଇ ଆସିଲା। ତା ପରଦିନ ଠିକ୍ ଏହି ସମୟରେ ରାଜେଶ ପୁରା ଅସ୍ଥିର। ଏଯାଏ କାହିଁ ପବିତ୍ରାର ଦେଖା ନାହିଁ। ତାକୁ କଲ୍ କରିବାକୁ ଫୋନ୍ ଲଗାଉଥିଲା। ହଠାତ୍ ପବିତ୍ରା ଡାକିଲା, ରାଜେଶ। ରାଜେଶ କହିଲା, ମୁଁ ଏବେ କଲ୍ କରୁଥିଲି ତୁମକୁ। କଲ୍ କ'ଣ ପାଇଁ? ଟିକେ ରାଗିକି କହିଲା ପବିତ୍ରା। କହିଥିଲି ତ ଆସିବି ବୋଲି, ମାମୁଁ ଘରେ ଅଛି ବୋଲି ଜଣା ଅଛି କି ନାହିଁ? ରାଜେଶର ମୁହଁର ରଙ୍ଗ ଉଡ଼ିଗଲା। ସେତିକି ବେଳେ ସେ ପବିତ୍ରା ହସିଦେଇ କହିଲା, ଆରେ ମଜା କରୁଥିଲି, କିନ୍ତୁ ଦେଖ ଆଉ କେବେ କଲ୍ କରିବନି। ଦୁହେଁ ଚାଲିଲେ ଆଖପାଖ ବୁଲାବୁଲି କରିବାକୁ। ଦୁଇ ଜଣ ବୁଲୁଥିଲେ ସତ, କେହି ଜାଣିନଥିଲେ ଦୁହିଁଙ୍କର ପାଦ କୁଆଡ଼େ ଯାଉଛି। ଏମିତି କଥାରେ ସେମାନେ ହଜି ଯାଇଥିଲେ। ରାଜେଶ ଏମିତି ପ୍ରେମ କେବେ ଅନୁଭବ କରିନଥିଲା ଯାହା ତା ସହ ମନ ଖୋଲି କଥା ହୋଇବାରେ ମିଳିଥିଲା। ତାକୁ ଲାଗୁଥିଲା ଯେମିତି ଜନ୍ମ ଜନ୍ମର ସମ୍ପର୍କ ସେମାନଙ୍କର। ରାଜେଶ କେବେ ସ୍ୱପ୍ନରେ ଭାବିନଥିଲା ପବିତ୍ରକୁ ଏତେ ପାଖରୁ ଅନୁଭବ କରିପାରିବ। ରାଜେଶ ଆଜି ପ୍ଲାନ୍ କରିଥିଲା କାଳୀ ମନ୍ଦିର ଦର୍ଶନ କରିବ ବୋଲି। ହେଲେ କ'ଣ ହେବ, ରାସ୍ତାରେ ସେମାନେ ଦୁହେଁ ନନଭେଜ୍ ଖାଇ ଚାଲି ଆସିଲେ, ତ କାଳୀ ମନ୍ଦିର ଦର୍ଶନ କରିହେଲା ନାହିଁ। ଦୁହେଁ ପୂର୍ବ ଭଳି ଦୁହିଁଙ୍କଠାରୁ ଠିକ୍ ସମୟରେ ବିଦାୟ ନେଲେ। ରାଜେଶ କହିଲା, କାଲି ଜଲ୍ଦି ଆସିଯିବ, ଟିକେ କାଳୀ ମନ୍ଦିର ଯିବା। ରାଜେଶ ଏବେ ବହୁତ ଖୁସି ଲାଗୁଛି। ପରଦିନ ଠିକ୍ ସେଇ ସମୟ ରାଜେଶ ଅପେକ୍ଷା କରି ରହିଛି। ଭାବୁଥିଲା କେତେବେଳେ ଆସି ସେ ମଧୁର କଣ୍ଠରେ ରାଜେଶ ବୋଲି ଡାକିବ। ସମୟ ପରେ ସମୟ ବିତି ଚାଲୁଥିଲା, ହେଲେ ପବିତ୍ରାର ଦେଖା ନଥିଲା। ନା ସେ ଧୈର୍ଯ୍ୟ ଧରି ରହିପାରୁଥାଏ ନା ଫୋନ୍ କରିପାରୁଥାଏ। ଏମିତି 2 ଦିନ ଚାଲିଗଲା, ହେଲେ ପବିତ୍ରା ଆସିଲା ନାହିଁ। ରାଜେଶ ଭାବୁଥାଏ ସେ କ'ଣ କିଛି ଭୁଲ କରିଥିଲା, ତଥାପି ଥରେ ଦେଖା ହୋଇ ତ କହିପାରିଥାନ୍ତା। ସେ ବହୁତ ସାହସ ବାନ୍ଧି ପବିତ୍ରାକୁ ଫୋନ୍ କଲା। ସେପଟୁ ଉତ୍ତର ଆସିଲା, ହଁ ରାଜେଶ କହ। ରାଜେଶ ବ୍ୟସ୍ତ ହୋଇ କହିଲା, କହ କ'ଣ, 2 ଦିନ ହେଲା କୁଆଡ଼େ ଯାଇଛ, ଆସୁନ କ'ଣ ପାଇଁ? ମୋତେ କେତେ ବ୍ୟସ୍ତ ଲାଗୁଥିଲା ତମେ ବୁଝିପାରିବନି। ପବିତ୍ରା, ମୁଣ୍ଡ ଖରାପ ହେଇଗଲାଣି କି ତୋର? ମୁଁ ତ କ୍ଲାସ୍ ଆସୁଛି, ନିଜେ ତ ଘରକୁ ଯାଇଛୁ, ଆଉ ମୁଁ ଆସିଲି କି ନ ଆସିଲି ତତେ ଏତେ କାହିଁ ବ୍ୟସ୍ତ ଲାଗୁଛି? ସତରେ ରାଜେଶର ମୁଣ୍ଡ କାମ ବନ୍ଦ କରିଦେଲା। ଟିକେ ହକ୍ ଦେଖାଇବା ପାଇଁ କହିଲା, ବେଶୀ ଡ୍ରାମା କରନି, କାଲି ଆସ, ମନ୍ଦିରରେ ଦେଖାହବ। ଯଦି ମୋତେ ସତରେ ଭଲ ପାଉଥାଅ ତେବେ ନିଶ୍ଚିତ ଆସିବ। ପବିତ୍ରା, ଭଲ ପାଇବା ତତେ? ତୁ କେବେଠୁ ନିଶା କଲୁଣି?
କ'ଣ ଦିଥର ହସିକି କଥା ହେଇଗଲି ଲୋକ ଭଲ ପାଇଯାଆନ୍ତି? ଛି, ତୋ ପାଖରୁ ଏ ଆଶା ନଥିଲା। ପ୍ରେମର ମାୟାଜାଲରେ ନୂଆ ନୂଆ ପଡ଼ିଥିବା ରାଜେଶ ସତରେ ବଡ଼ ଧୋକା ଖାଇଗଲା। ସତରେ ଝିଅମାନେ କେତେ ଜଲ୍ଦି ବଦଳିଯାଇ ଫିଲିଙ୍ଗ ସହ ଖେଳି ଦିଅନ୍ତି, ସେ ଆଜି ଅନୁଭବ କରୁଥାଏ। ଆଖିରୁ ଧାର ଧାର ଲୁହ ବୋହୁଥାଏ। ଛାତ ଉପରେ ଚିତ୍କାର କରି କହୁଥାଏ, କିଏ ତୁ? ଏ କ'ଣ, ହଠାତ୍ ଗୋଟିଏ ନାରୀର ହାତ ତାର କାନ୍ଧ ଉପରେ। କଅଁଳ ସ୍ୱରରେ ରାଜେଶ ବୋଲି ଶୁଭିଲା। ପବିତ୍ରା କହି ସେ ଚମକି ପଡ଼ିଲା। କହିଲା, ମୁଁ ଜାଣିଥିଲି ତମେ ଆସିବ ବୋଲି, କାହିଁକି ମୋ ସହିତ ଏମିତି ମଜା କରୁଥିଲ? କଇଁ କଇଁ ହୋଇ ପବିତ୍ରାର କାନ୍ଦ ସ୍ୱର ବି ଶୁଭୁଥାଏ। ତାର ଲୁହ ପୋଛିବାକୁ ଯାଇ ଯେମିତି ଫ୍ଲାସ୍ ଲାଇଟ୍ ଅନ୍ କରିଛି, ରାଜେଶର ପାଦ ତଳୁ ମାଟି ଖସିଗଲା। ଏ କି ବିକଟାଳ ଚେହେରା, କେହି ବି ଡରିଯିବ। ଠିକ୍ ବହିରେ ବର୍ଣ୍ଣନା ଗୋଟିଏ ଭୂତୁଣୀର ଚେହେରା ଭଳି। ସେ ଦୌଡ଼ି ତଳକୁ ଆସୁଥାଏ, ତାକୁ ସେ ଭୂତୁଣୀ ଧରି ପକାଇଲା। କୁଆଡ଼େ ଯାଉଛ ରାଜେଶ? ତୁମେ ତ ମୋତେ ହିଁ ଖୋଜୁଥିଲ ନା? ମୋ ଚେହେରା ବଦଳିଗଲା ବୋଲି କ'ଣ ମୁଁ ବି ବଦଳିଗଲି? ତୁମେ ତ ମୋତେ ଭଲ ପାଅ। ରାଜେଶ, ନା ନା ନା, ମୁଁ ତୁମକୁ ନୁହଁ, ମୁଁ ପବିତ୍ରାକୁ ଚାହେଁ। ଭୂତୁଣୀ, ଜାଣେ, ସେଥିପାଇଁ ତ ତୁମ ଭଲ ପାଇବାକୁ ଦେଖି ମୁଁ ଏତେ ପ୍ରଭାବିତ ହୋଇଗଲି ଯେ ତୁମକୁ ପାଇବାକୁ ଚାଲି ଆସିଲି ପବିତ୍ରା ହୋଇ। ହେଲେ ମୁଁ ଭୁଲି ଯାଇଥିଲି ମୁଁ ଗୋଟେ ଅଶରୀରୀ ବୋଲି। ଯେଉଁ ପ୍ରକୃତ ପ୍ରେମର ସନ୍ଧାନ କରୁଥିଲି ବର୍ଷ ବର୍ଷ, ତାହା ତୁମ ନୀରବତାରୁ ପାଇଛି। ଆଜି ମୁଁ ପ୍ରେତବନ୍ଧନରୁ ମୁକ୍ତି। ରାଜେଶ ଆଖିରୁ ବି ଲୁହର ବର୍ଷା ହେଉଥାଏ। ରାଜେଶ ଭାବୁଥାଏ, ଏଇ 2-4 ଦିନ ଯେ ତାର ଜୀବନର ପ୍ରକୃତ ପ୍ରେମ ଥିଲା, ତାର ବୁଝିବାରେ ବାକି ନଥିଲା। ଆଜି ଏ ଭୂତୁଣୀ ପାଖରୁ ଦୂରେଇ ଯିବାକୁ ତାକୁ ବହୁତ କଷ୍ଟ ବି ହେଉଥିଲା। ଇଏ ହିଁ ସେଇ ଯାହା ପାଖରେ ମନର ସବୁ ଭଲ ପାଇବାକୁ ସେ ଢାଳି ଦେଇଥିଲା। ପଚାରିଲା, ତୁମର ପରିଚୟ କ'ଣ? ତୁମେ ମୋତେ କେମିତି ଜାଣିଲ? ସେ ଉତ୍ତର ଦେଲା, ଆଜି ମୋର ସମୟ ଆସିଯାଇଛି ରାଜେଶ, ମୁକ୍ତି ପାଇଁ। କେତେବେଳେ ତୁମ କଲମର କାଳି ହୋଇ ମୋର ଅତୀତ ବିଷୟରେ ଲେଖି ହୋଇଯିବି। ୟା ପରଠୁ ରାଜେଶକୁ ଆଉ କୋଉଠି ପ୍ରେମର ଅନୁଭୂତି ହେଇନି। ଏଇ 2 ଦିନର ପ୍ରେମକୁ ଅନୁଭବ କରିସାରିଲା ପରେ ସେ ଜୀବନରେ କେବେ ପବିତ୍ରାକୁ ବି ଅନେଇନି। ଇଏ କଣ ପ୍ରେମ? ବୋଧହୁଏ।